ପଲମକୁ ନୂତନ ବ୍ଲକ ମାନ୍ୟତା ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମକୁ ନୂତନ ବ୍ଲକ ଦାବି କରି ନୂତନ ବ୍ଲକ ଗଠନ କମିଟି ପକ୍ଷରୁ 13ଟି ଗ୍ରାମ ପଞ୍ଚାୟତକୁ ନେଇ ଦାବିପତ୍ର କଳାହାଣ୍ଡି ଜିଲ୍ଲାପାଳଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ନର୍ଲା ବିଧାୟିକା ଓ ଡିପିଓଙ୍କୁ ଦିଆଯାଇଛି। ଏଥିପାଇଁ 14/10/2025 ତାରିଖ ମଙ୍ଗଳବାର ଦିନ ମିଳିତ କ୍ରିୟାନୁଷ୍ଠାନ କମିଟି ଏକ ଦଳ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଥିଲେ। 13ଟି ଗ୍ରାମ ପଞ୍ଚାୟତକୁ ନେଇ ଏହି ନୂତନ ବ୍ଲକ ଗଠନ କମିଟି ଗଠନ ହୋଇ ପଲମକୁ ନୂତନ ବ୍ଲକ ଗଠନ ପାଇଁ ଦାବି କରି ସମସ୍ତ ପ୍ରକାର କାର୍ଯ୍ୟପନ୍ଥାର ପ୍ରସ୍ତୁତି ଆରମ୍ଭ କରି ଦାବି ଜଣାଇଛି। ପ୍ରଥମେ ସଭାପତିଙ୍କ ସରୋଜ ସେଠଙ୍କ ତତ୍ତ୍ୱାବଧାନରେ ପ୍ରଥମେ ଜିଲ୍ଲାପାଳ, ତାପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଡିପିଓ ଏବଂ ନର୍ଲା ବିଧାୟିକାଙ୍କୁ ଏହି ଦାବିପତ୍ର ପ୍ରଦାନ କରିଥିଲେ। କିଛିଦିନ ପରେ ମାନ୍ୟବର ବିଭାଗୀୟ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ମାନ୍ୟବର ରାଜ୍ୟପାଳ, ଓଡ଼ିଶା ସରକାରଙ୍କୁ ଦାବିପତ୍ର ପ୍ରଦାନ ନିମନ୍ତେ ନିଷ୍ପତ୍ତି ହୋଇଥିଲା। ପଲମ, ମୁଡିଂ, ଜୋରାଡ଼ବରା, ସାପଲହରା, ରେଗେଡ଼ା, ବେଲଖଣ୍ଡି, ହାତୀଖୋଜ, ସିର୍ଜାପାଲି, ତୁଣ୍ଡଲା, ତୁର୍ଲାଖମନ, ନୁନମାଠ, ଟକଲା, ଗିଗିନା, ମସ୍କୁଟି ଆଦି ଗ୍ରାମ ପଞ୍ଚାୟତକୁ ନେଇ ପଲମରେ ନୂତନ ବ୍ଲକ ଗଠନ ପାଇଁ ଦାବି କରିଛି ନୂତନ ବ୍ଲକ ଗଠନ କମିଟି। ପଲମରେ ଯଦି ନୂତନ ବ୍ଲକ ଗଠନ ହୁଏ, ତେବେ ଏହି ଗ୍ରାମ ପଞ୍ଚାୟତକୁ ସମସ୍ତ ପ୍ରକାର ସୁବିଧା ମିଳିବ ବୋଲି ସମର୍ଥନ ଜଣାଇଛନ୍ତି ଏହି ଗ୍ରାମ ପଞ୍ଚାୟତବାସୀ। ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଜନସଂଖ୍ୟା, ଭୌଗୋଳିକ ସ୍ଥିତି, ସରକାରୀ ଜାଗା ପ୍ରତ୍ୟେକ ଦୃଷ୍ଟିକୋଣରୁ ସମସ୍ତ ଗାଇଡଲାଇନ୍ ପୂରଣ କରିଥିବାରୁ ଏବଂ 14 ଗୋଟି ପଞ୍ଚାୟତର ମଧ୍ୟସ୍ଥ ସ୍ଥାନ ହୋଇଥିବାରୁ ପଲମ ନୂତନ ବ୍ଲକ ଗଠନ ପାଇଁ ଦାବିଦାର ବୋଲି ଆଲୋଚନା କରିବା ସହିତ ଆଗାମୀ ଦିନର କାର୍ଯ୍ୟ ଖସଡ଼ା ପ୍ରସ୍ତୁତି ମଧ୍ୟ ସରିସାରିଛି। ସୂଚନା ଅନୁସାରେ 1992 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ପଲମରେ ନୂତନ ବ୍ଲକ ଗଠନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ରାଜ୍ୟ ସରକାର ନୂତନ ବ୍ଲକ ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେଥିପାଇଁ ଏହି ଦାବି ପୂରଣର ଆଶା ଉଜ୍ଜୀବିତ ହୋଇଯାଇଛି। ଏଣୁ ଏହି ଦାବି ପୂରଣ ପାଇଁ କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଛନ୍ତି। ତୁଣ୍ଡଲା ସରପଞ୍ଚ ତଥା ନୂତନ ବ୍ଲକ ଗଠନ କମିଟି ସଭାପତି ସରୋଜ ସେଠଙ୍କ ଆବାହନରେ ପ୍ରମୁଖ ପଲମକୁ ନୂତନ ବ୍ଲକ ମାନ୍ୟତା ପାଇଁ ନିଜ ନିଜର ସମର୍ଥନ ଜଣାଇବା ସହ ଏଥିପାଇଁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ନିଜର ମତବ୍ୟକ୍ତ ଦେବା ସହ ଆଗେଇ ଆସିଛନ୍ତି ଅଞ୍ଚଳବାସୀ। ସମ୍ପାଦକ ଦେବରାଜ ରଣା, ସହ ସମ୍ପାଦକ ରମେଶ ଚନ୍ଦ୍ର ମାଝୀ, କୋଷାଧ୍ୟକ୍ଷ ଈଶ୍ୱର ମାଝୀ ଓ ବେଣୁଧର ମାଝୀ ଓ ପଲମ ଗ୍ରାମ ପଞ୍ଚାୟତର ସରପଞ୍ଚ ହେମକିଶୋର ନାଗ, ଭୁବନେଶ୍ୱର ସାହୁ, ଉମାଶଙ୍କର ମିଶ୍ର, ବଳରାମ ଭୋଇ, ପୁରନ୍ଦର ସାହୁ, ମହେନ୍ଦ୍ର ଭୋଇ, ମିଲନ ସାହୁ, ଆର୍ତ୍ତତ୍ରାଣ ସିଂ, ଲକ୍ଷାପତି ସାହୁ, ଉଦ୍ଧବ ସାହୁ, ନିତ୍ୟା ସାହୁ, ପ୍ରଦ୍ୟୁମ୍ନ ସାହୁ ତଥା 13ଟି ଗ୍ରାମ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତାମାନେ ତଥା ଗ୍ରାମ ପଞ୍ଚାୟତର ଶିକ୍ଷାବିତ୍, ଜନସାଧାରଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ପଲମକୁ ରାଜ୍ୟ ସରକାର ନୂତନ ବ୍ଲକର ମାନ୍ୟତା ନ ମିଳିବା ପର୍ଯ୍ୟନ୍ତ ଏହି ଦାବି ଜାରି ରହିବ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।